ନଭେମ୍ବର 5 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରୁ ବାଲିଯାତ୍ରା ଆରମ୍ଭ ହେବ। ବର୍ଷା ବାଧକ ସାଜିଥିଲେ ବି ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। କେଉଁଠି କଟରରେ ଗଛ ସାଇଜ୍ କରାଗଲାଣି ତ ଆଉ କେଉଁଠି ଦୋଳି ଖଞ୍ଜିବାରେ ବ୍ୟସ୍ତ କାରିଗର। ତେବେ ଉପର ବାଲିଯାତ୍ରାରେ କ'ଣ ହେବ କିଛି ସ୍ପଷ୍ଟ ହୋଇନାହିଁ। କେବଳ ଫୁଡ୍ ଷ୍ଟଲ୍ ପାଇଁ ଉପର ପଡ଼ିଆକୁ ସଂରକ୍ଷିତ ରଖ।
କରୁଛି ରାଜ୍ୟ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେବେ ଉପର ବାଲିଯାତ୍ରାକୁ ନେଇ ଏବେ ବି କେ ରହିଛି, ଯାହା ସୂଚନା ମିଳୁଛି। ଉପର ବାଲିଯାତ୍ରାରେ କ'ଣ କରାଯିବ କିଛି ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କୁହାଯାଇଥିଲା କେବଳ ତଳ ବାଲିଯାତ୍ରାରେ, ତଳ ପଡ଼ିଆରେ ବାଲିଯାତ୍ରା କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଆସିଲା ଉପର ଏବଂ ତଳ ଉଭୟ ପଡ଼ିଆରେ ବାଲିଯାତ୍ରା ହେବ। କିନ୍ତୁ ଉପର ପଡ଼ିଆର କ'ଣ ରହିବ ଚିତ୍ର, କେଉଁ କେଉଁ ଷ୍ଟଲ୍ ସେଠାରେ ଲାଗିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ। କେବଳ ଫୁଡ୍ ଷ୍ଟଲ୍ ପାଇଁ ଉପର ପଡ଼ିଆକୁ ସଂରକ୍ଷିତ ରଖାଯିବ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଆନୁଷ୍ଠାନିକ ଭାବରେ ଘୋଷଣା ମଧ୍ୟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ସବୁ ଦିଗକୁ ଦେଖିଲେ ପ୍ରସ୍ତୁତି ପର୍ବ ଜୋରସୋରରେ ଆଗେଇ ଚାଲିଛି, କିନ୍ତୁ ଉପର ବାଲିଯାତ୍ରାରେ କ'ଣ କରାଯିବ ତାକୁ ନେଇ ଏପର୍ଯ୍ୟନ୍ତ ବିବାଦ ତୁଟୁନାହିଁ। କ'ଣ ରହୁଛି ସ୍ଥିତି?
ଦେଖନ୍ତୁ, ଦିନ ଗଡ଼ି ଚାଲିଛି, ହାତର ଅଳ୍ପ ସମୟ ଅଛି, ବର୍ଷା ମଧ୍ୟ ବାଧକ ସାଜିଥିଲା, ତଳ ପଡ଼ିଆରେ ପ୍ରସ୍ତୁତି ଚାଲିଛି, କିନ୍ତୁ ଯେଉଁଠୁ ବାଲିଯାତ୍ରା ଆରମ୍ଭ ହୋଇଥିଲା ଉପର ପଡ଼ିଆ ତାହା ଏବେ ବି ଫାଙ୍କା।
ହଁ।
ଏବଂ ଏସବୁ ଭିତରେ ଆଜି ମଧ୍ୟ କଟକ ମେୟର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ କି ବାଲିଯାତ୍ରା ହେବ ଉପର ପଡ଼ିଆରେ କି ନାହିଁ।
ହୁଁ। ଓକେ।
ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ବର୍ତ୍ତମାନ ଅଳ୍ପ ଦିନ ହାତରେ ସମୟ ରହିଲା, ତେଣୁ କ'ଣ କରାଯିବ, ଯଦି ବି କିଛି କରାଯିବାର ନିଷ୍ପତ୍ତି ନିଆଯିବ ତାହେଲେ କ'ଣ ତାହା ସମ୍ଭବ କି ନା ନାହିଁ। ଗତକାଲି ଗୋଟେ ଅଣଆନୁଷ୍ଠାନିକ ସୂତ୍ରରୁ ଯାହା ଖବର ମିଳିଥିଲା, କେବଳ ଫୁଡ୍ ଷ୍ଟଲ୍ ହେବ, ଗୋଟିଏ ଦୋଳି ଲାଗିବ ଏବଂ ଶିଳ ଚକି ଇତ୍ୟାଦି ଯେଉଁ ସବୁ ଘରକରଣା ପାଇଁ ଉପର ପଡ଼ିଆକୁ ସଂରକ୍ଷିତ କରାଯିବ। କିନ୍ତୁ ସେତିକି ମଧ୍ୟ କରିବା ଲାଗି ଯାହା ବି ସାଧନର ଆବଶ୍ୟକତା ଅଛି, ଯାହା ପ୍ରସ୍ତୁତିର ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ସୁଦ୍ଧା ବି ହେଇପାରିଲା ନାହିଁ।
ହୁଁ ହୁଁ
ଯାହାକୁ ନେଇ ଆଜି କାଉନସିଲ୍ ବୈଠକରେ, ସିଏମ୍ସି କାଉନସିଲ୍ ବୈଠକରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ମେୟର ଯିଏ କଟକର ଫାଷ୍ଟ ସିଟିଜେନ୍, ସିଏ ମଧ୍ୟ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଶାସକ ଦଳର ଯେଉଁମାନେ ସଭ୍ୟ ସେମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି, ବିରୋଧୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯଦି ସମ୍ଭବ ହୁଏ ତାହେଲେ ମେୟରଙ୍କର ଟିକେ ଗୋଟେ ପ୍ରତିକ୍ରିୟା ନେବା ପାଇଁ, ଏବଂ ଆମେ ତାରି ଭିତରେ ଚେଷ୍ଟା କରୁଛୁ ଏ ବିଷୟକୁ ଆଣିବା ପାଇଁ ଯେ କ'ଣ ବାସ୍ତବିକ ମେୟର କହୁଛନ୍ତି ଏ ସମ୍ପର୍କରେ।
ହୁଁ ଓକେ।
ଆମେ ଯେତେ ଶାନ୍ତି ଶୃଙ୍ଖଳା ସହିତ ମହାନଗର ନିଗମ ସହର କଥା ବୁଝିବାକୁ ଅଛି। ଆମେ ଯଦି ବିଶୃଙ୍ଖଳିତ ଆଚରଣ ଭିତରକୁ ନେଇଯିବା ତାହେଲେ ଏଇଟା କାମ ଦାମରେ ପ୍ରତିବନ୍ଧକ ହେବ। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେତେ ଶୃଙ୍ଖଳା ସହିତ ଆମେ କାମକୁ ଆଗେଇ ନେବା।
ସାର୍, ତାହେଲେ ବାଲିଯାତ୍ରା ସମ୍ପର୍କରେ ଆପଣ ଯାହା ବି କହିଲେ ଏବେ ବି ସେଇ କଥାକୁ ସ୍ପଷ୍ଟ କରୁଛନ୍ତି ଯେ ନାଇଁ ସରକାର କିଛି କରିବା ଦରକାର ବା ପ୍ରଶାସନ ନିଷ୍ପତ୍ତି ନେବା ଦରକାର?
ମୁଁ ତ ଉପର ପଡ଼ିଆରେ ବାଲିଯାତ୍ରା ପୁରା ତା ମୁଁ ତ ଲଢ଼ିକି ଆସୁଛି ଆପଣଙ୍କ ସାଙ୍ଗରେ, ଜାଣିଛନ୍ତି। ମୁଁ ସରକାର ପାଖରେ ଥୋଇକି ଆସିଛି। ହାଇକୋର୍ଟ ବି ସେ ଆମ ମତାମତ ନେଲା, ହାଇକୋର୍ଟ ବି କହିଲା ଉପର ପଡ଼ିଆରେ ବାଲିଯାତ୍ରା ନ ହେବା ପାଇଁ ମନା କରୁନୁ। ଉପର ପଡ଼ିଆ ହେଉଛି ବାଲିଯାତ୍ରାର ଗର୍ବ ଗୌରବ ସହିତ ପରିଚିତ।
ସାର୍, ଆମେ ତଳ ପଡ଼ିଆରେ ଦେଖିଲୁ କାଦୁଅ ପଚ ପଚ ପାଣି ଆଣ୍ଠୁଏ ଲେଖା ଜମା ହେଇଛି ସାର୍।
ଇଏ ଶୁଣୁଥିଲେ ମେୟରଙ୍କର ପ୍ରତିକ୍ରିୟା ଯେ ସେ ଉପର ପଡ଼ିଆକୁ ନେଇ କ'ଣ କହୁଛନ୍ତି। କଂଗ୍ରେସର କର୍ପୋରେଟର ରହିଛନ୍ତି ସନ୍ତୋଷ କୁମାର ଭୋଳ। ସନ୍ତୋଷ ବାବୁ, ବର୍ତ୍ତମାନ ସୁଦ୍ଧା ଉପର ପଡ଼ିଆର ଚିତ୍ର କିଛି ସ୍ପଷ୍ଟ ନୁହେଁ, ବାଲିଯାତ୍ରା ହେବ କି ନାହିଁ, ଏବଂ ଆଜି ମଧ୍ୟ କାଉନସିଲରେ ପ୍ରସଙ୍ଗ ଉଠିଥିଲା, କ'ଣ ଆପଣ କଥା ରଖିବେ?
ନିଶ୍ଚିନ୍ତ ଭାବେ ଆମେ ଯେତେବେଳେ ତଥ୍ୟକୁ ନେଇକି ଉପସ୍ଥାପନ କରୁଥିଲୁ ଯେ ବାଲିଯାତ୍ରାରେ କ'ଣ କରାଯିବ ଏବଂ ବାଲିଯାତ୍ରାର ଯେଉଁ ମିଟିଂ ବସେ, ତେଣୁ ଆମେ କେମିତି କ'ଣ କାର୍ଯ୍ୟ କରିବା, ତାକୁ ଆଜି ପର୍ଯ୍ୟନ୍ତ ସେ କ୍ଲିଅର କରିନାହାନ୍ତି ବା କ'ଣ ଜିଲ୍ଲା ପ୍ରଶାସନ କ'ଣ କରିବ, ସିଏମ୍ସି କ'ଣ କାର୍ଯ୍ୟ କରିବ। ଯେତେବେଳେ ପ୍ରଥମେ ଆଲୋଚନା କରାଗଲା ଯେ ସିଏମ୍ସି କିଛି କରିବ ନାହିଁ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଦାୟିତ୍ୱ ନିଆଯିବ, କିନ୍ତୁ ଆଜି ପୁଣି ସିଏମ୍ସିକି ସେଇ ଦାୟିତ୍ୱ ଦିଆଯାଉଛି, ସାନିଟେସନର ଦାୟିତ୍ୱ ଦିଆଯାଉଛି, ପୁଣି ଅଦର ଆହୁରି କିଛି କାମ କରିବାକୁ। କିନ୍ତୁ ଏହାର ପ୍ରକୃତ ତଥ୍ୟ ଉପର ବାଲିଯାତ୍ରା ପଡ଼ିଆରେ ଯେଉଁଟାକି ଆମର ଐତିହାସିକ ବାଲିଯାତ୍ରା ସେଠି ହୁଏ, ତେଣୁ ଉପର ବାଲିଯାତ୍ରା ନିଶ୍ଚିନ୍ତ ଭାବରେ ସେଠି ହେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ଆଜି ମଧ୍ୟ କହୁଛୁ ନିଶ୍ଚିନ୍ତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଥିପ୍ରତି ଏକ୍ସଟ୍ରା ଫଣ୍ଡ ସେମାନେ ଦିଅନ୍ତୁ। ଏବଂ
କିନ୍ତୁ ସନ୍ତୋଷ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆଜି ହେଲା 31 ତାରିଖ, ହାତରେ 4 ଦିନ ସମୟ। ଗତ 20 ଦିନ ପୂର୍ବରୁ ଆମେ ଦେଖୁଛୁ ବାଲିଯାତ୍ରାର ପ୍ରସ୍ତୁତି ଚାଲିଛି। ଯଦି ବି ଉପର ପଡ଼ିଆରେ କିଛି କରିବା ଲାଗି ନିଷ୍ପତ୍ତି ନିଆଯିବ, 4 ଦିନ ସଫିସିଏଣ୍ଟ କି?
ନିଶ୍ଚିନ୍ତ ଭାବରେ କୌଣସି ମାତ୍ରାରେ ସଫିସିଏଣ୍ଟ ନୁହେଁ 4 ଦିନ କୌଣସି ମାତ୍ରାରେ। ସେମାନେ ବି ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ ଯେ ଉପର ପଡ଼ିଆରେ ହେବ କି ନ ହେବ, ତେଣୁ କେଉଁଭଳି ଭାବରେ ହେବ ଏବଂ କେତେ ଦିନ ଭିତରେ ହେବ, କେତେ କମ୍ ସମୟ ଭିତରେ ହେବ, ଯେଉଁଭଳି ଭାବରେ ଅବିକା ବର୍ଷା ହେଉଛି, ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭ୍ରାନ୍ତକ ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି। ତେଣୁ ଲୋକଙ୍କୁ ଆଖି ଦେଖାଣିଆ କରିକି ଏମିତି କାର୍ଯ୍ୟ କେମିତି କରିନେବେ ସେଇଭଳି ଭାବରେ ଉପସ୍ଥାପନ ଚଲେଇଛନ୍ତି।
ତ ଆପଣ ଶୁଣୁଥିଲେ ମେୟର ମଧ୍ୟ ତାଙ୍କର କଥାକୁ ରଖିଲେ, କଂଗ୍ରେସର କର୍ପୋରେଟର ମଧ୍ୟ ତାଙ୍କ କଥା ରଖିଛନ୍ତି ଏବଂ ବିଜେପିର କିଛି।
ସଭ୍ୟମାନେ ମଧ୍ୟ ଆଜି କାଉନସିଲ ବୈଠକରେ ଏ ବିଷୟକୁ ମଧ୍ୟ ଉଠାଇଥିଲେ। ଅର୍ଥାତ୍ କଟକ ମହାନଗର ନିଗମ ବୈଠକରେ ଏ ବିଷୟ ବର୍ତ୍ତମାନ ଆଲୋଚନା ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏକଥା ସ୍ପଷ୍ଟ କଲା ନାହିଁ ଯେ ଉପର ପଡ଼ିଆରେ ଯଦି ବି ବାଲିଯାତ୍ରା କରାଯିବ କ'ଣ କରାଯିବ, କେଉଁ ଷ୍ଟଲ୍ ଲାଗିବ, ତାର ରୂପରେଖ କ'ଣ ହେବ, ସେଥିଲାଗି କ'ଣ ପ୍ରସ୍ତୁତି କରାଯାଇଛି, କେତେ ଦିନ ଭିତରେ ପ୍ରସ୍ତୁତି ସରିବ, କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଦ୍ୱିତୀୟ କଥାକୁ ଆମେ ଆସୁଛେ ଯେ ଉପର ବାଲିଯାତ୍ରା ପଡ଼ିଆ ଯାହା ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ପାଇଥିଲା, କେତୋଟି ନିର୍ଦ୍ଦିଷ୍ଟ କର୍ପୋରେଟ୍ ହାଉସ୍ର ଷ୍ଟଲ୍ ଲାଗେ, ବିଭିନ୍ନ ଖାଦ୍ୟର ଷ୍ଟଲ୍ ଲାଗେ ଏବଂ କିଛି ମନୋହରୀ ଦୋକାନ ମଧ୍ୟ ଲାଗେ, ତାର ମଧ୍ୟ ସ୍ୱତନ୍ତ୍ର ଗ୍ରାହକ ଅଛନ୍ତି ଏବଂ ତା ବ୍ୟତୀତ ଘରକରଣା ଜିନିଷର ମଧ୍ୟ ସେଥିଲାଗି ମଧ୍ୟ ଉପର ବାଲିଯାତ୍ରା ପଡ଼ିଆର ଗୋଟେ ଅଲଗା ପରିଚୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଚିତ୍ର ଅସ୍ପଷ୍ଟ ଯେ ବାସ୍ତବିକ ଉପର ପଡ଼ିଆରେ କ'ଣ ହେବ, କିଏ କରିବ, କେତେ ଦିନ ଭିତରେ ପ୍ରସ୍ତୁତି ସରିବ ଏବଂ ଉପର ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ।
ନିହାତି ଭାବରେ ଦିନ ଗଡ଼ି ଗଡ଼ି ଚାଲିଛି, ସମୟ ବି ଖୁବ୍ କମ୍ ଦେବୀ ପ୍ରସାଦ। କିନ୍ତୁ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ଯୋଜନା କରିଛି ବା ପ୍ଲାନିଂ କରିଛି, ରାଜ୍ୟ ସରକାର କ'ଣ ଚାହୁଁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ମେୟର ମଧ୍ୟ ସୁଭାଷ ସିଂ ମଧ୍ୟ ଆକୁ ନେଇ ପ୍ରଶ୍ନର ଉତ୍ତର ଆଜି ଚାହିଁଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, କଟକରୁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।